ଭୁବନେଶ୍ୱର ଓ ରାଉରକେଲାରେ ଆୟୋଜିତ ହେବାକୁ ଥିବା ଏଫ୍ଆଇଏଚ୍ ପୁରୁଷ ହକି ବିଶ୍ୱକପ୍ର 15ତମ ସଂସ୍କରଣ ଆଜିଠୁ ଆରମ୍ଭ ହେବ। ଏଥିଲାଗି ଭୁବନେଶ୍ୱରର କଳିଙ୍ଗ ଏବଂ ରାଉରକେଲା ବିର୍ସା ମୁଣ୍ଡା ଷ୍ଟାଡିୟମ ପ୍ରସ୍ତୁତ ରହିଛି। ଅଂଶଗ୍ରହଣକାରୀ 16 ଦଳ ମଧ୍ୟ ନିଜ ନିଜର ପ୍ରଥମ ମ୍ୟାଚ ଖେଳିବାକୁ ଉତ୍ସାହର ସହ ଚାହିଁ ରହିଛନ୍ତି। ପ୍ରଥମ ଦିନ ଏ ଓ ଡି ପୁଲରେ ଥିବା ଆଠ ଦଳ ଚାରି ମ୍ୟାଚ ଖେଳିବେ। କଳିଙ୍ଗ ଷ୍ଟାଡିୟମରେ ଅପରାହ୍ନ 1ଟାରେ ଆର୍ଜେଣ୍ଟିନା ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଏହି ବିଶ୍ୱକପ୍ର ପ୍ରଥମ ମ୍ୟାଚ ଖେଳାଯିବ। ଏହାପରେ ଅପରାହ୍ନ 3ଟାରେ ଏଠାରେ ଏହି ପୁଲ୍ ଏର ଅନ୍ୟ ଏକ ମ୍ୟାଚରେ ମୁହାଁମୁହିଁ ହେବେ। ବିଶ୍ୱର ଏକ ନମ୍ବର ଅଷ୍ଟ୍ରେଲିଆ ଓ ଫ୍ରାନ୍ସ ଅପରାହ୍ନ 5ଟାରେ ରାଉରକେଲାର ନବନିର୍ମିତ ବିର୍ସା ମୁଣ୍ଡା ଷ୍ଟାଡିୟମରେ ପ୍ରଥମ ବିଶ୍ୱକପ୍ ମ୍ୟାଚ ଆୟୋଜନର ଗୌରବ ପାଇବ। ଏହି ମ୍ୟାଚରେ ମୁହାଁମୁହିଁ ହେବେ ପୁଲ୍ ଡିରେ ଥିବା ଇଂଲଣ୍ଡ ଓ ୱେଲ୍ସ। ଏହାପରେ ଏହି ପୁଲରେ ଥିବା ଘରୋଇ ଦଳ ଭାରତ ସନ୍ଧ୍ୟା 7ଟାରେ ସ୍ପେନ୍ ସହ ଲଢ଼ିବ। ଶନିବାର ପୁଲ୍ ସି ଓ ବିର ଆଠ ଦଳ ଚାରି ମ୍ୟାଚ ଖେଳିବେ। ରାଉରକେଲାର ଅପରାହ୍ନ 1, 3ଟାରେ ଯଥାକ୍ରମେ ନ୍ୟୁଜିଲାଣ୍ଡ ଚିଲି ଏବଂ ନେଦରଲ୍ୟାଣ୍ଡ ମାଲେସିଆ ମୁହାଁମୁହିଁ ହେବେ। ଭୁବନେଶ୍ୱରରେ ଅପରାହ୍ନ 5ଟା ଓ ସନ୍ଧ୍ୟା 7ଟାରେ ଯଥାକ୍ରମେ ଲଢ଼ିବେ ବିଜେତା ବେଲଜିୟମ ଓ କୋରିଆ ଏବଂ ଜର୍ମାନୀ ଓ ଜାପାନ। ପୁଲ୍ ପର୍ଯ୍ୟାୟ ଶେଷ ହେବା ପରେ 22 ତାରିଖରୁ ନକଆଉଟ୍ ପର୍ଯ୍ୟାୟ ଖେଳାଯିବ। ମେଗା ଫାଇନାଲ 29 ତାରିଖରେ ଆୟୋଜିତ ହେବ। Bureau report, Metro TV Odisha.